ବିଧାନସଭା ଶୀତ ଅଧିବେଶନ ତୃତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ପୁଣି ଗୃହରେ ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ହୋଇଥିଲା, ଯାହାଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ମୁଲତବୀ କରିବା ପରେ ବିଜେପି ବିଧାୟକମାନେ ବ୍ୟାନର ଧରି ପଦଯାତ୍ରା କରି ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। କିଛି ଦିନ ତଳେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା ଯେ ଆଦିବାସୀଙ୍କ ଜମି ଅଣ ଆଦିବାସୀ କିଣିପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ ସରକାର, ଯାହାକୁ ନେଇ ପ୍ରତିବାଦ କରିଛି ବିଜେପି। ଆଦିବାସୀଙ୍କ ଜମି ହଡ଼ପ କରିବାକୁ ଏହା ସରକାରଙ୍କ ଚକ୍ରାନ୍ତ ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ରାଜ୍ୟ ସରକାର ଏହି ଆଦିବାସୀ ଜମି କିଣାବିକା ପ୍ରସଙ୍ଗରେ ଯେଉଁ ସ୍ଥଗିତାଦେଶ ଜାରି କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି ବିଜେପିର ବିଧାୟକ ଦଳ।
ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଯେଉଁ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ବିଧାନସଭାରେ ଯେତେବେଳେ ଆମେ ଏ ବାବଦରେ ମୋସନ ଆକାରରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ, ତାକୁ ବାଚସ୍ପତି ଆଗ୍ରହ କରିଦେଇଥିଲେ ଏବଂ ସେଥିପାଇଁ ଆମେ ୱେଲ୍କୁ ଯାଇକରି ତାର ପ୍ରୋଟେଷ୍ଟ କରିଥିଲୁ। ଏବଂ ଆଲୋଚନା ଯେତେବେଳେ 2 ଦିନ ଧରିକରି ଚାଲିପାରିଲା ନାହିଁ, ଆଜି ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ସମୟରେ ଆମେ ଏହାକୁ ପୁନର୍ବାର ଦାବି କଲା ପରେ ମଧ୍ୟ 4ଟା ପର୍ଯ୍ୟନ୍ତ ଯେଭଳି ଭାବରେ ବାଚସ୍ପତି ତାକୁ ଭୟଭୀତ ହେଇକରି ବିଧାନସଭାକୁ ଅଚଳ କରିଦେଲେ, 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଆଜି ମହାମହିମ ରାଜ୍ୟପାଳଙ୍କ ନିକଟରେ ଆସିକି ଆମେ ତାଙ୍କ ପାଖରେ ଫେରାଦ ହେଲୁ ଏବଂ ଦାବି କଲୁ ଯେ ଆଦିବାସୀମାନଙ୍କର ଯେଉଁ ଜମି, ଯେଉଁଥିରେ ସମ୍ବିଧାନରେ ବ୍ୟବସ୍ଥା ଅଛି ରେଜୁଲେସନ୍ 2 1956 ଅନୁସାରେ ଯେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ, ତାକୁ ଆଧାର କରି ଏଠି ଓଡ଼ିଶା ସରକାର ଏଠି କିଛି ପୁଞ୍ଜିପତିମାନଙ୍କୁ, ଦଲାଲମାନଙ୍କର ହାତରେ ଅଣ ଆଦିବାସୀମାନଙ୍କୁ ମଧ୍ୟ ଜମି ଦେବା ପାଇଁ ଯେଉଁ ଚକ୍ରାନ୍ତ କରିକରି ଅନୁମତି ପ୍ରଦାନ କରିଛନ୍ତି କ୍ୟାବିନେଟ୍ ନିଷ୍ପତ୍ତିରେ, ତାର ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଦାବି ଜଣାଇଲୁ ଏବଂ ମହାମହିମ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି, ଏହାକୁ ବିଚାର କରି ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷା ଦେବା ପାଇଁ ଏଠି ତାକୁ ରଦ୍ଦ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ସମସ୍ତେ ବିଧାୟକଗଣ ଆଜି ବିଜେପି ତରଫରୁ ବିଧାୟକଗଣ ଆମେ ସମସ୍ତେ ମହାମହିମଙ୍କୁ ଭେଟିକରି ଏ ବାବଦରେ ସ୍ପଷ୍ଟ ଅନୁରୋଧ ଆମେ ତାଙ୍କ ପାଖରେ ରଖିଛୁ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।